ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ଶୋକ ପ୍ରକାଶ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମେତ ବିଶିଷ୍ଟ ବ୍ୟକ୍ତିବିଶେଷ। ବଦଳିପାରେ ପିପିଲି ଉପନିର୍ବାଚନ ତାରିଖ। ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ଓଟିଭିକୁ ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଜିଲ୍ଲା ରିଟର୍ଣ୍ଣିଂ ଅଫିସରଙ୍କ ରିପୋର୍ଟ ପରେ ଘୋଷଣା ହେବ ସାନି ଡେଟ୍। କଂଗ୍ରେସ ଦଳକୁ ନୂଆ ପ୍ରାର୍ଥୀ ଦେବାକୁ ମିଳିବ ସୁଯୋଗ। କେମିତି ଖସିଗଲା ହାଇଦର? ଏସିବିରୁ ବାଇକ୍ରେ ଚମ୍ପଟ ମାରିଥିବା ନେଇ ଓଟିଭି ପାଖରେ ଏକ୍ସକ୍ଲୁସିଭ ସୂଚନା। ସଲୁ ଜରିଆରେ କିଣାଯାଇଥିଲା ଦୁଇଟି ପଲସର। 2 ମାସ ପୂର୍ବରୁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର ଫେରାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରକାଶ ମିଶ୍ରଙ୍କ ସିଧା ନିଶାନା। କହିଲେ, ଷଡ଼ଯନ୍ତ୍ର ପଛରେ ରହିଛି ବଡ଼ ହାତ। ଜେଲ୍, ପୋଲିସ ଓ ହସ୍ପିଟାଲ ମଧ୍ୟରେ କିଏ ରଖୁଥିଲା ସମନ୍ୱୟ? ଏଯାଏ ମୁହଁ ଖୋଲି ନଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ। ବାତିଲ ହେଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନିର୍ଦ୍ଧାରିତ ପଦ୍ଧତିରେ ହେବ ଫଳ ପ୍ରକାଶ। ରେଜଲ୍ଟରେ ସନ୍ତୁଷ୍ଟ ନହେଲେ ପୁଣି ଦେଇପାରିବେ ଏକ୍ଜାମ। ଦ୍ୱାଦଶ ବୋର୍ଡ ପରୀକ୍ଷା ଘୁଞ୍ଚିଲା। କରୋନା ସ୍ଥିତି ଅଣାୟତ୍ତ ହେବା ପରେ ମହାରାଷ୍ଟ୍ରରେ 144 ଧାରା। ଆଜି ରାତି 8ଟାରୁ ଲାଗୁ ହେବ ନୂଆ କଟକଣା। ଅତ୍ୟାବଶ୍ୟକ ସେବାକୁ ଦିଆଯାଇଛି ବାଦ। ସେପଟେ ପୁଣି ଘରମୁହାଁ ହେଲେଣି ପ୍ରବାସୀ ଶ୍ରମିକ। ରାଉରକେଲା ଓ ବୁର୍ଲାରେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ବୁର୍ଲାରେ ଦ୍ୱିତୀୟ କୋଭିଡ ହସ୍ପିଟାଲ ପାଇଁ ନିଷ୍ପତ୍ତି। ସେପଟେ ମହାମାରୀ ବଢୁଥିବାରୁ ଭୁବନେଶ୍ୱରରେ ପୁଣି ହସ୍ପିଟାଲ ଖୋଲିବାକୁ ବିଏମ୍ସିର ନିଷ୍ପତ୍ତି।